ପ୍ରେଜେଣ୍ଟସ୍ ଆଜିର ଖବର।
ଆସୁଛି ଆଉ ଏକ ବାତ୍ୟା। ଆଣ୍ଡାମାନ ସାଗରରେ ଲଘୁଚାପ, 2ରେ ବଙ୍ଗୋପସାଗରରେ ନେବ ଡିପ୍ରେସନ ରୂପ, 3ରେ ସାଇକ୍ଲୋନ୍ ସମ୍ଭାବନା। 4 ସକାଳେ ପହଞ୍ଚିବ ଉତ୍ତର ଆନ୍ଧ୍ର ଓ ଓଡ଼ିଶା ଉପକୂଳ। ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ବହିବ ପବନ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି। ଜଳବନ୍ଦୀ ପରିସ୍ଥିତି ସହ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା। ପ୍ରବଳ ବର୍ଷା ସମ୍ଭାବନା ଥିବାରୁ 3 ତାରିଖରେ 4 ଜିଲ୍ଲାକୁ ୟେଲୋ, 4ରେ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଓମିକ୍ରନ୍କୁ ନେଇ ବିଶ୍ୱବ୍ୟାପୀ ଚିନ୍ତା। ମୋଡେର୍ନା ସିଇଓ କହିଲେ କମ୍ ଫଳପ୍ରଦ ରହିବ ଟିକା। ଅନ୍ତର୍ଜାତୀୟ ସ୍ତରରେ ଯୋଜନା ପ୍ରସ୍ତୁତ କରିବାକୁ ଡବ୍ଲ୍ୟୁଏଚ୍ଓର ଆହ୍ୱାନ। ବାଇଡେନ୍ କହିଲେ ଓମିକ୍ରନ୍ ସହ ହେବ ଲଢ଼େଇ। ଭାରତରେ ବିଦେଶ ଫେରନ୍ତାଙ୍କ ଉପରେ କଡ଼ା ନଜର। କାଲିଠୁ ବିଧାନସଭାର ଶୀତ ଅଧିବେଶନ। ପ୍ରଥମ ଦିନ ଆସିବ ଅତିରିକ୍ତ ବଜେଟ୍। ମମିତା ହତ୍ୟା ମାମଲା, ଧାନ ମଣ୍ଡି ଓ ସ୍ୱାସ୍ଥ୍ୟ ପ୍ରସଙ୍ଗ ଉଠାଇ ଘେରିବେ ବିରୋଧୀ। ମୁକାବିଲା ପାଇଁ ସରକାରୀ ଦଳ ପ୍ରସ୍ତୁତ। ଦରଦାମ ବୃଦ୍ଧି ପ୍ରସଙ୍ଗ ଉଠାଇବ ବିଜେଡି। କୋଭିଡ ପରେ ନଭେମ୍ବର ନବୀନ ସରକାର ପାଇଁ ବଡ଼ ଉପଲବ୍ଧି ଓ ଫଳପ୍ରଦ ମାସ। ସ୍ମାର୍ଟ କାର୍ଡ ବଣ୍ଟନ, ସ୍ମାର୍ଟ ସ୍କୁଲର ଲୋକାର୍ପଣ ସାଙ୍ଗକୁ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପର ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କ୍ରୀଡ଼ାକୁ ବି ଗୁରୁତ୍ୱ। ପେପର ହକରଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଜନା ଘୋଷଣା। ଏବଂ ଜଳପଥରେ କେମିତି କରାଯିବ ଆତଙ୍କବାଦୀ ଆକ୍ରମଣର ମୁକାବିଲା, ପାରାଦୀପରେ ଚାଲିଛି ସମରାଭ୍ୟାସ। ସାଗର କବଚରେ ନୌସେନା, କୋଷ୍ଟଗାର୍ଡ, ସିଆଇଏସ୍ଏଫ୍ ସମେତ 18ଟି ବିଭାଗ ସାମିଲ।